ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି ଏହି ଭିଡ଼ିଓ ମାଧ୍ୟମରେ କି ସିନ୍ଦୁରରେ ଏମିତି କେଉଁ ଜିନିଷ ରଖିଦେଲେ ଆପଣଙ୍କର ସ୍ୱାମୀ ହେବେ ଧନବାନ ଏବଂ ଏମିତି କେଉଁ ଜିନିଷଟି ରଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ମାସିକ ଧର୍ମ ସମୟରେ ଆମେ ସିନ୍ଦୁର ଲଗାଇବା ଉଚିତ କି ଉଚିତ ନୁହେଁ ଏବଂ ସିନ୍ଦୁର ତଳେ ପଡ଼ିଗଲେ ଆମକୁ କେଉଁ ସଂକେତ ମିଳିଥାଏ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି କି ସ୍ତ୍ରୀ ଲୋକମାନେ ସିନ୍ଦୁର ଲଗାଇବା ସମୟରେ କେଉଁ କେଉଁ ଭୁଲ ସବୁ କରିଥାନ୍ତି। କିନ୍ତୁ ଏହି ସବୁ ଭୁଲକୁ ଆପଣମାନେ କେବେ ବି ଅଣଦେଖା କରନ୍ତୁ ନାହିଁ, ନହେଲେ ଆପଣଙ୍କର ସୌଭାଗ୍ୟକୁ ଦୁର୍ଭାଗ୍ୟରେ ବଦଳିବାକୁ ଡେରି ଲାଗିବ ନାହିଁ। ସେହି ଭୁଲ ସବୁ ଆପଣଙ୍କର ସ୍ୱାମୀଙ୍କ ଉପରେ ବହୁତ କୁପ୍ରଭାବ ପକାଇଥାଏ। ତେବେ ସେହି ସବୁ ବିଷୟରେ ଜାଣିବା ପାଇଁ ଆପଣ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖିଦେବେ। ତା ସହିତ ଶ୍ରଦ୍ଧା ସହକାରେ ଭକ୍ତି ମନରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ବିବାହିତ ନାରୀମାନଙ୍କ ଜୀବନରେ ସିନ୍ଦୁରର ମହତ୍ଵ ବହୁତ ଅଧିକ ରହିଥାଏ। ଆପଣମାନେ ଦେଖିଥିବେ ଯେ ପ୍ରତି ହିନ୍ଦୁ ଧର୍ମର ବିବାହିତ ସ୍ତ୍ରୀମାନେ ମଥାରେ ସିନ୍ଦୁର ଲଗାଇଥାନ୍ତି। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ବିବାହିତ ନାରୀମାନଙ୍କର ସିନ୍ଦୁରକୁ ସୁହାଗର ପ୍ରତୀକ ବୋଲି ମାନାଯାଇଥାଏ। ବିବାହ ସମୟରେ ସିନ୍ଦୁର ଦାନକୁ ଅନେକ ମହତ୍ଵ ଦିଆଯାଇଥାଏ। ସିନ୍ଦୁର ଦାନ ପରେ ହିଁ ବିବାହର ବିଧି ସମାପ୍ତ ହୋଇଥାଏ। ଥରେ ବିବାହ ହୋଇଗଲା ପରେ ସ୍ତ୍ରୀମାନେ ନିଜର ସିନ୍ଥିରେ ସିନ୍ଦୁର ସଦା ସର୍ବଦା ଲଗାଇବା ଉଚିତ। କିନ୍ତୁ ଏବେକାର ଆଧୁନିକ ଯୁଗରେ କେତେକ ଲୋକ ଏହାକୁ ରୂଢ଼ିବାଦୀ ଚିନ୍ତାଧାରା ବୋଲି ବିବେଚନା କରୁଛନ୍ତି ଏବଂ ଆଜିକାଲିର କିଛି ସ୍ତ୍ରୀମାନେ ବାହାଘର ପରେ ସିନ୍ଦୁର ଲଗାଇବା ପାଇଁ ପସନ୍ଦ କରୁନାହାନ୍ତି। ହିନ୍ଦୁ ଧର୍ମରେ କୁହାଯାଇଥିବା ଏହି ପରମ୍ପରା ଗୁଡ଼ିକର ଧାର୍ମିକ ମହତ୍ଵ ଥିବା ସଙ୍ଗେ ସଙ୍ଗେ ବୈଜ୍ଞାନିକ ମହତ୍ଵ ମଧ୍ୟ ରହିଅଛି। ଧାର୍ମିକ ମାନ୍ୟତା ଅନୁସାରେ ସିନ୍ଦୁର ଲଗାଇବାର ମଧ୍ୟ କିଛି ନିୟମ ଏବଂ ବିଧିର ବର୍ଣ୍ଣନା କରାଯାଇଅଛି। ତେଣୁ ସମସ୍ତ ବିବାହିତ ସ୍ତ୍ରୀମାନଙ୍କୁ ଏହି ନିୟମ ପାଳନ କରିବା ଉଚିତ, ନହେଲେ ତାଙ୍କ ଜୀବନରେ ଅନେକ ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିବ। ଯେଉଁ ସ୍ତ୍ରୀମାନେ ସିନ୍ଦୁର ଲଗାଇବାର ବିଧିକୁ ମାନନ୍ତି ନାହିଁ, ସେମାନଙ୍କର ସ୍ୱାମୀମାନଙ୍କୁ ସ୍ୱାସ୍ଥ୍ୟ ଏବଂ ଧନ ସମ୍ବନ୍ଧୀୟ ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିଥାଏ। ତେବେ ଏବେ ଚାଲନ୍ତୁ ଜାଣିବା ସିନ୍ଦୁର ଲଗାଇବାର ଏମିତି କେଉଁ ସବୁ ନିୟମ ରହିଅଛି, ଯାହାକୁ ପ୍ରତି ସ୍ତ୍ରୀ ଲୋକ ମାନିବା ଉଚିତ। ନମ୍ବର 1, ବିବାହିତ ନାରୀମାନେ ସର୍ବଦା ନିଜ ପଇସାରେ ହିଁ ସିନ୍ଦୁର କିଣି ଲଗାଇବା ଉଚିତ। କିନ୍ତୁ ଅନ୍ୟ କାହା ଦ୍ୱାରା କିଣାଯାଇଥିବା ସିନ୍ଦୁରକୁ କେବେ ହେଲେ ବି ନିଜ ମଥାରେ ଲଗାନ୍ତୁ ନାହିଁ। ନମ୍ବର 2, ବିବାହିତ ସ୍ତ୍ରୀମାନେ କିଛି ବି ହୋଇଗଲେ ମଧ୍ୟ ପର ସ୍ତ୍ରୀର ସିନ୍ଦୁରକୁ ମାଗିକରି ଲଗାଇବା ଉଚିତ ନୁହେଁ। ପର ସ୍ତ୍ରୀର ସିନ୍ଦୁର ନିଜ ସିନ୍ଥିରେ ଲଗାଇବା ବହୁତ ଅଶୁଭ ହୋଇଥାଏ। ଏମିତି କରିବା ଦ୍ୱାରା ସ୍ୱାମୀଙ୍କୁ ଧନର ଅଭାବ ଦେଖାଦେବ ଏବଂ ଧନଜନିତ ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିବ। ନମ୍ବର 3, ଉପହାରରେ ମିଳିଥିବା କିମ୍ବା ଏବଂ ଅନ୍ୟ କେହି ସମ୍ପର୍କୀୟ ଦ୍ୱାରା ଦିଆଯାଇଥିବା ସିନ୍ଦୁରକୁ ଭୁଲରେ ବି ଲଗାନ୍ତୁ ନାହିଁ। ଶାସ୍ତ୍ରରେ ଉପହାରରେ ମିଳିଥିବା ସିନ୍ଦୁରକୁ ମଥାରେ ଲଗାଇବା ବର୍ଜିତ ବୋଲି ମାନାଯାଇଛି। ନମ୍ବର 4, ସ୍ତ୍ରୀମାନେ ଅଗାଧୁଆ ନିଜ ମଥାରେ ସିନ୍ଦୁରକୁ ଲଗାନ୍ତୁ ନାହିଁ। ସର୍ବପ୍ରଥମେ ଆପଣ ଗାଧେଇ ସାରି ସଫାସୁତୁରା ହୋଇସାରି ନିଜ ମଥାରେ ସିନ୍ଦୁର ଲଗାଇବା ଉଚିତ ଏବଂ ଆପଣ ସିନ୍ଦୁର ଲଗାଇବା ସମୟରେ ସଦା ସର୍ବଦା ନିଜ ସ୍ୱାମୀଙ୍କର ଲମ୍ବା ଆୟୁଷ ଏବଂ ମଙ୍ଗଳ କାମନା କରି ନିଜ ମଥାରେ ସିନ୍ଦୁର ଲଗାନ୍ତୁ। ଏମିତି କରିବା ଦ୍ୱାରା ସ୍ୱାମୀଙ୍କର ଭାଗ୍ୟ ବଦଳି ଯାଇଥାଏ, ସେ ସଫଳତା ପ୍ରାପ୍ତ କରନ୍ତି। ସିନ୍ଦୁର ଲଗାଇବା ସମୟରେ ଆପଣ ମା ପାର୍ବତୀଙ୍କୁ ଧ୍ୟାନ କରନ୍ତୁ, କାରଣ ଅଖଣ୍ଡ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ମା ପାର୍ବତୀଙ୍କ ଠାରୁ ହିଁ ମିଳିଥାଏ। ନମ୍ବର 5, ଯଦି ଆପଣଙ୍କ ଘରେ ମୂର୍ତ୍ତିକା କିମ୍ବା ଛୁତିକା ଚାଲିଅଛି କିମ୍ବା ସ୍ତ୍ରୀ ଲୋକମାନଙ୍କର ମାସିକ ଧର୍ମ ଚାଲିଥାଏ, ତେବେ ସେ ସମୟରେ ଆପଣ ସିନ୍ଦୁର ଲଗାନ୍ତୁ ନାହିଁ, କାରଣ ଏମିତି ସମୟରେ ସିନ୍ଦୁର ଭଳି ପବିତ୍ର ଜିନିଷକୁ ନିଜ ମଥାରେ ପିନ୍ଧିଲେ ସିନ୍ଦୁରର ଅପମାନ ହୋଇଥାଏ। ନମ୍ବର 6, ସିନ୍ଦୁର ହାତରୁ ଖସି ପଡ଼ିବାକୁ ଅତ୍ୟନ୍ତ ଅଶୁଭ ବୋଲି ମାନାଯାଇଥାଏ। ସେଥିପାଇଁ ଛୁଆ ପିଲା ଯେଉଁ ସ୍ଥାନରେ ଖେଳାଖେଳି କରୁଛନ୍ତି, ସିନ୍ଦୁର ରଖନ୍ତୁ ନାହିଁ, କାରଣ ଛୁଆମାନେ ସିନ୍ଦୁରକୁ ଦେଖି ତାକୁ ଖେଳିବା ପାଇଁ ତଳେ ପକାଇ ଦେଇପାରନ୍ତି, ଯାହାକି ବହୁତ ଅଶୁଭ ହୋଇଥାଏ। ସିନ୍ଦୁର ପଡ଼ିଯିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କୁ ବହୁତ କଷ୍ଟ ଭୋଗିବା ପାଇଁ ପଡ଼ିଥାଏ ଏବଂ ବହୁତ ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିଥାଏ। ଏମିତି ଘର ଉପରେ ମାତା ଲକ୍ଷ୍ମୀ ସର୍ବଦା କ୍ରୋଧିତ ରହିଥାନ୍ତି ଏବଂ ମାତା ପାର୍ବତୀ ମଧ୍ୟ ସେହି ନାରୀମାନଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ଏବଂ ଯଦି ଆପଣଙ୍କ ହାତରୁ ଭୁଲରେ ସିନ୍ଦୁର ଖସି ପଡ଼େ, ତେବେ ମା ପାର୍ବତୀକୁ ଆପଣ କ୍ଷମା ପ୍ରାର୍ଥନା କରନ୍ତୁ। ନମ୍ବର 7, ସିନ୍ଦୁରକୁ କାହା ସାମ୍ନାରେ ଲଗାନ୍ତୁ ନାହିଁ, କାରଣ ଅନ୍ୟମାନଙ୍କ ସାମ୍ନାରେ ସିନ୍ଦୁର ଲଗାଇବା ଦ୍ୱାରା ନିଜର ସ୍ୱାମୀଙ୍କୁ ନଜର ଲାଗିପାରେ। କାହାରି ସାମ୍ନାରେ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଖରାପ ହୋଇଯାଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଭଲ ପାଇବା କମ୍ ହୋଇଯାଇଥାଏ। ଏହା ଛଡ଼ା ଧ୍ୟାନ ରଖନ୍ତୁ ଯେ ସିନ୍ଦୁର ଲଗାଇବା ସମୟରେ ମୁଣ୍ଡରେ ଓଢ଼ଣା ନିହାତି ଦିଅନ୍ତୁ। ନମ୍ବର 8, ସିନ୍ଥିରେ ଯେତେ ଚେଷ୍ଟା କରନ୍ତୁ କି ନିଜ ସିନ୍ଥିରେ ପାଉଡର ସିନ୍ଦୁରକୁ ଲଗାଇବା ପାଇଁ, କାରଣ ମାର୍କେଟରେ ମିଳୁଥିବା ଲିକ୍ୱିଡ ସିନ୍ଦୁରକୁ ଶୁଭ ବୋଲି ମାନାଯାଇ ନଥାଏ। ଆପଣ ବେଳେବେଳେ ଲିକ୍ୱିଡ ସିନ୍ଦୁରକୁ ଲଗାଇ ପାରିବେ, କିନ୍ତୁ ଚେଷ୍ଟା କରିବେ ଯେ ପାଉଡର ସିନ୍ଦୁରକୁ ପ୍ରତିଦିନ ନିଜ ମଥାରେ ଲଗାଇବା ପାଇଁ। ସିନ୍ଦୁର ଲଗାଇବା ସମୟରେ ନିଜ ନାକରେ ପଡ଼ିଗଲେ ତାହା ବହୁତ ଶୁଭ ବୋଲି ମାନାଯାଇଥାଏ। ଏହାର ଅର୍ଥ ଆପଣଙ୍କର ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଆନ୍ତି। ନମ୍ବର 9, ଯଦି ଭୁଲବଶତଃ ଆପଣଙ୍କ ହାତରୁ ସିନ୍ଦୁର ପଡ଼ିଯାଏ, ତେବେ ସେଗୁଡ଼ିକୁ ଏକାଠି କରି ଭୁଲରେ ବି ସିଙ୍କ କିମ୍ବା ନାଳରେ ପକାନ୍ତୁ ନାହିଁ। ଏମିତି କରିବା ଦ୍ୱାରା ସିନ୍ଦୁରର ଅପମାନ ହୋଇଥାଏ। ପଡ଼ିଯାଇଥିବା ସେହି ସିନ୍ଦୁରକୁ ଗୋଟିଏ କାଗଜରେ ରଖି ତାକୁ ମୁଣ୍ଡରେ ଲଗାଇ କୌଣସି ବି ଗଛ ମୂଳରେ କିମ୍ବା ଆପଣଙ୍କର ଛୋଟ ଗାମଲାରେ ଯେଉଁ ଆପଣ ମାଟି ରଖିଛନ୍ତି, ସେଇ ମାଟିରେ ତାକୁ ପୋତି ଦିଅନ୍ତୁ ଏବଂ ମା ପାର୍ବତୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଏମିତିରେ ସିନ୍ଦୁର ପଡ଼ିବାର ଅଶୁଭତ୍ୱ କମି ଯାଇଥାଏ। ନମ୍ବର 10, ସିନ୍ଦୁରକୁ ନିଜର ଆଙ୍ଗୁଳି ସହାୟତାରେ କିମ୍ବା ତୁଳସୀ କାଠିରେ ଲଗାଇବା ଉଚିତ। ନମ୍ବର 11, ଯେଉଁ ସ୍ତ୍ରୀ ଲୋକ ସିନ୍ଦୁର ଲଗାଇ ସାରିବା ପରେ ସେହି ସିନ୍ଦୁରକୁ ନିଜ ମଥାର ଚୁଟିରେ ଲୁଚାଇ ଦେଇଥାଏ, ଏମିତି ସ୍ତ୍ରୀର ସ୍ୱାମୀଙ୍କୁ ଦୁର୍ଭାଗ୍ୟର ସାମ୍ନା କରିବା ପାଇଁ ପଡ଼ିଥାଏ। ସେହି ବ୍ୟକ୍ତିକୁ ସମାଜରେ ମାନ ସମ୍ମାନ, ସଫଳତା ପ୍ରାପ୍ତି ହୋଇନଥାଏ। ନମ୍ବର 12, ଏମିତିରେ ତ ଗାଧୋଇ ସାରିବା ପରେ ମଥାରେ ସିନ୍ଦୁରକୁ ଲଗାଇବା ଉଚିତ, କିନ୍ତୁ ଓଦା ମୁଣ୍ଡରେ ସିନ୍ଦୁରକୁ ଲଗାନ୍ତୁ ନାହିଁ। ଏମିତିରେ ସ୍ୱାମୀଙ୍କର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 13, ସଦା ସର୍ବଦା ଆପଣ ସିନ୍ଦୁରକୁ ନିଜର ନାକ ସିଧାରେ ସିନ୍ଥିରେ ଲଗାନ୍ତୁ। ବେଳେବେଳେ ସ୍ତ୍ରୀ ଲୋକମାନେ ବଙ୍କା ସିନ୍ଥାରେ ସିନ୍ଦୁର ଲଗାଇଥାନ୍ତି। ଶାସ୍ତ୍ରରେ ଏହା କରିବାକୁ ବହୁତ ଅଶୁଭ ବୋଲି ମାନାଯାଇଥାଏ। ଏମିତି କରିବା ଦ୍ୱାରା ଆପଣଙ୍କର ଦାମ୍ପତ୍ୟ ଜୀବନ ଦୁଃଖମୟ ହୋଇଯିବ। ନମ୍ବର 14, ବିବାହ ସମୟରେ ଆପଣଙ୍କ ସ୍ୱାମୀ ଆପଣଙ୍କ ମଥାରେ ଯେଉଁ ସିନ୍ଦୁରକୁ ଦେଇଥିଲେ, ସେହି ସିନ୍ଦୁରକୁ ଆପଣ ସାଇତି ରଖନ୍ତୁ। ସେହି ସିନ୍ଦୁରକୁ ଆପଣ କୌଣସି ବିଶେଷ ପୂଜା, ଯେମିତି ସାବିତ୍ରୀ ବ୍ରତ, ସେହି ଦିନ ନିଜ ମଥାରେ ସେହି ସିନ୍ଦୁରକୁ ଲଗାଇବା ବହୁତ ଶୁଭ ହୋଇଥାଏ। କିଛି ସ୍ତ୍ରୀ ଲୋକ ପାର୍ଲର ଯାଇ ନିଜର ମେକଅପ୍ କରି ଏବଂ ପାର୍ଲରରେ ଯେଉଁ ଲୋକଟି ଆପଣଙ୍କୁ ମେକଅପ୍ କରୁଥାଏ, ସେହି ଲୋକଟି ଆପଣଙ୍କ ସିନ୍ଥିରେ ସିନ୍ଦୁର ପିନ୍ଧାଇ ଦେଇଥାଏ। ସେମିତି ଆଦୌ କରନ୍ତୁ ନାହିଁ। ଆପଣ ପୁରା ମେକଅପ୍ କରିସାରିବା ପରେ ନିଜ ସିନ୍ଦୁରକୁ ନିଜ ମଥାରେ ନିଜେ ହିଁ ଲଗାନ୍ତୁ। ବନ୍ଧୁଗଣ, ଯଦି ଆପଣମାନେ ଆପଣଙ୍କ ସ୍ୱପ୍ନରେ ସିନ୍ଦୁରକୁ ଦେଖୁଛନ୍ତି, ଏହା ମଧ୍ୟ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। କାରଣ ସିନ୍ଦୁରକୁ ସ୍ୱପ୍ନରେ ଦେଖିବାର ଅର୍ଥ ଆପଣଙ୍କୁ ଆପଣଙ୍କ ବାପଘରୁ କିଛି ଖୁସି ଖବର ମିଳିବାର ଅଛି ଏବଂ ଆପଣଙ୍କ ସହିତ କିଛି ଖରାପ ହେବାକୁ ଯାଉଥିଲେ ତାହାର ପ୍ରଭାବ କଟି ଯାଇଥାଏ। ଯଦି କୌଣସି କୁଆଁରୀ ଝିଅ ସ୍ୱପ୍ନରେ ନିଜକୁ ସିନ୍ଦୁର ଲଗାଇବାର ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ସେହି ଝିଅର ବିବାହର ତାର ମନପସନ୍ଦର ଜୀବନସାଥୀ ସହ ହେବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଖରାପ ହେବା ପାଇଁ ଲାଗିଛି ଏବଂ ଦାମ୍ପତ୍ୟ ଜୀବନରେ ଅନେକ ଅସୁବିଧା ଲାଗି ରହିଅଛି, ତେବେ ଆପଣ କ'ଣ କରିବେ ନା, ସିନ୍ଦୁରକୁ ନେଇ ସୋରିଷ ତେଲରେ ମିଶାଇ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଏବଂ ଓମ୍ ଚିହ୍ନ ବନାନ୍ତୁ। ଏମିତି କରିବା ଦ୍ୱାରା ଦାମ୍ପତ୍ୟ ଜୀବନ ଖୁସିରେ କଟେ, ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା ବଢ଼ିବା ପାଇଁ ଲାଗେ। ଯଦି ଆପଣ ଅଫିସ ଆଦିରେ କାମ କରୁଛନ୍ତି, ପ୍ରତିଦିନ ଆପଣଙ୍କ ପକ୍ଷରେ ସିନ୍ଦୁର ଲଗାଇବା ସମ୍ଭବ ହେଉନାହିଁ, ତେବେ ଆପଣ ପୂଜା ପର୍ବାଣୀରେ ଆପଣଙ୍କ ମଥାରେ ସିନ୍ଦୁରକୁ ଅବଶ୍ୟ ଲଗାଇବା ଉଚିତ। ଯେମିତିକି ସାବିତ୍ରୀ, ସୁଦଶା ବ୍ରତ, ଜାଗର ଆଦିରେ ସିନ୍ଦୁର ଲଗାଇ ପୂଜା ପାଠ କରିଲେ ଆପଣଙ୍କୁ ସେହି ପୂଜାର 100 ଗୁଣା ଅଧିକ ଶୁଭ ଫଳ ପ୍ରାପ୍ତ ହେବ। ଯଦି ଆପଣ କେବେ କାମାକ୍ଷା ମନ୍ଦିର ଯାଆନ୍ତି, ତେବେ ସେହି ମନ୍ଦିରର ସିନ୍ଦୁରକୁ ନିଜ ଘରକୁ ଅବଶ୍ୟ ଆଣନ୍ତୁ। କାମାକ୍ଷା ମାତାଙ୍କର ସିନ୍ଦୁରକୁ ଅତ୍ୟନ୍ତ ଚମତ୍କାରୀ ସିନ୍ଦୁର ବୋଲି ମାନାଯାଇଥାଏ। ତେବେ ସେହି ସିନ୍ଦୁରକୁ ଯଦି କୌଣସି ସଧବା ସ୍ତ୍ରୀମାନେ ନିଜ ମଥାରେ ଲଗାନ୍ତି, ତେବେ ତାଙ୍କର ଘର ପରିବାର ସର୍ବଦା ଶାନ୍ତିରେ ରୁହନ୍ତି, ତାଙ୍କ ସ୍ୱାମୀ ଉନ୍ନତି ପଥରେ ଅଗ୍ରସର ହୁଅନ୍ତି। ତେବେ ଏବେ ଆସନ୍ତୁ ଜାଣିବା ଯେ ସିନ୍ଦୁରରେ ଏମିତି କଣ ଜିନିଷଟି ରଖିଦେବା ଦ୍ୱାରା ଆପଣଙ୍କର ସ୍ୱାମୀ ହେବେ ଧନବାନ, ସୁଖ ସମୃଦ୍ଧିରେ ଆପଣଙ୍କର ପୁରା ପରିବାର ଭରି ଉଠିବ। ତେବେ ବନ୍ଧୁଗଣ, ଆପଣଙ୍କର ସିନ୍ଦୁର ଫରୁଆ ରୂପାର ହେବା ଉଚିତ। ଯଦି ଆପଣ ରୂପାର ସିନ୍ଦୁର ଫରୁଆ କିଣି ପାରୁନାହାନ୍ତି, ତେବେ ଧ୍ୟାନ ରଖନ୍ତୁ ଯେ ଆପଣ ଯେଉଁ ବି ଡବାରେ ସିନ୍ଦୁର ରଖୁଛନ୍ତି, ତାହା ଯେମିତି ଭାଙ୍ଗି ଯାଇ ନଥିବ। କାରଣ ଭଙ୍ଗା ଏବଂ ଫଟା ଡବାରେ ସିନ୍ଦୁର ରଖିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ସିନ୍ଦୁର ଡବାରେ ଆପଣ ଗୋଟିଏ ଗୋମତୀ ଚକ୍ରକୁ ରଖନ୍ତୁ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଆପଣଙ୍କ ସ୍ୱାମୀଙ୍କୁ ସବୁ ବିପଦରୁ ରକ୍ଷା କରିଥାଏ। ଆପଣଙ୍କ ଘର ଉପରେ କୌଣସି ବି ଖରାପ ପ୍ରଭାବକୁ ପଡ଼ିବା ପାଇଁ ଦେଇନଥାଏ ଏବଂ ଆପଣଙ୍କ ସ୍ୱାମୀଙ୍କର ବହୁତ ଉନ୍ନତି ହୋଇଥାଏ, ଯାହା ଫଳରେ ଆପଣଙ୍କ ଘରକୁ ଧନ ଆସିବାର ମାର୍ଗ ଖୋଲି ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଉପାୟ ଗୁଡ଼ିକ ଆପଣମାନଙ୍କୁ କହିଗଲି, ସେହି ସବୁ ଉପାୟ ଗୁଡ଼ିକୁ ଆପଣମାନେ ଅବଶ୍ୟ ଥରେ ପରୀକ୍ଷା କରି ଦେଖନ୍ତୁ।
ଏବଂ ମୁଁ ଯେଉଁ ନିୟମ ଏବଂ ବିଧି ଗୁଡ଼ିକ କହିଗଲି, ସେଇ ସବୁ ବିଧି ଏବଂ ନିୟମ ଗୁଡ଼ିକୁ ଅବଶ୍ୟ ପାଳନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ହର ହର ମହାଦେବ ଅବଶ୍ୟ ଲେଖିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି। ନମସ୍କାର।